ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି, ସମସ୍ତଙ୍କୁ ଅନ୍ତରରୁ ହୃଦୟରୁ ପ୍ରଣାମ। ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା ମେନ୍ ପଏଣ୍ଟ ଉପରକୁ, କହିବାକୁ ସମୟ ନାହିଁ। ମୁଁ ଭାବିଥିଲି କି ଏଇ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳ ଉପରେ ମୋର ଶେଷ ଭିଡ଼ିଓ ହେବ ବୋଲି, କିନ୍ତୁ ଆଶା କରିନଥିଲି ଯେ ମୋତେ ପୁଣି ମୋ ଉପରେ ଆଉ ଏମିତି ଆଉ ଗୋଟେ ଭିଡ଼ିଓ ମୋତେ କରିବାକୁ ସୁଯୋଗ ମିଳିବ ବୋଲି। ଦେଖନ୍ତୁ, 2 ଦିନ ତଳରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ବର୍ଷା ଭୋଳ କହୁଛନ୍ତି ଯେ ମୋତେ ନ୍ୟାୟ ମିଳିବା ଦରକାର। ଆପଣମାନେ ବିଚାର କରିବେ, ନ୍ୟାୟ କାହାକୁ ମିଳିବା ଦରକାର? ନ୍ୟାୟ ମିଳିବାର କିଛି ଆବଶ୍ୟକତା ହିଁ ନାହିଁ। କାରଣ ସିଏ ଦେଖ, ଗୋଟେ ଚାଲିଥିଲା ଚାଲିଥିଲା କି ଗୋଟେ ତାର ଫିଲ୍ମ ନେଉଥିଲା ହେଉଥିଲା, କ'ଣ ଫିଲ୍ମ ହେଉଥିଲା, ତା ଉପରେ ସୁଟିଂ ଚାଲିଥିଲା, ସେଇଟା କିଛି ତଫାତ୍ ନଥିଲା। ବର୍ତ୍ତମାନ ପାଇଁ ତାର ଗୋଟେ ଅଶ୍ଳୀଳ ଭିଡ଼ିଓ କ୍ଲିପ୍ ବର୍ତ୍ତମାନ ପାଇଁ ଭାଇରାଲ ହେବାରେ ଲାଗିଛି। ତାକୁ ନେଇ ସେ କହୁଛନ୍ତି ଯେ ମୋତେ ନ୍ୟାୟ ମିଳିବା ଦରକାର କି ମୁଁ ଶୋଇଥିବା ସମୟରେ ତାକୁ ଟୁଙ୍ଗୁରୁ ଉଠେଇଛନ୍ତି ଫଟୋ। ମାନେ ମୁଁ କହି ରଖେ, ବର୍ଷା ମ୍ୟାଡ଼ାମ, ଆପଣ କ'ଣ ନ ଯାଇଥିଲେ ଆପଣ ଫଟୋ ସିଏ ଭାଇରାଲ କରିପାରିଥାନ୍ତେ? ଆପଣ ନିଜେ ହିଁ ଆପଣଙ୍କର ନିଜ ଇଜ୍ଜତକୁ ହାରୁଛନ୍ତି ଆଉ ଗୋଟେ ହାଇ ଡ୍ରାମା ଚଲେଇଛନ୍ତି, ଯାହାକୁ ସାରା ସୋସିଆଲ ମିଡ଼ିଆକୁ ଖରାପ ପକାଉଛନ୍ତି। ନିଜେ ରାଜରାସ୍ତାକୁ ଓହ୍ଲେଇ ଆସି କହୁଛନ୍ତି କି ମୋତେ ନ୍ୟାୟ ମିଳିବା ଦରକାର। ଝିଅମାନଙ୍କୁ ତ ସମସ୍ତେ ସବୁବେଳେ ନାରୀକୁ ରେସପେକ୍ଟ ଦିଆହେଉଛି, ସମ୍ମାନ ଦିଆହେଉଛି, ସମ୍ମାନ ବି ରହିଛି। ଆହୁରି ତମେ ଯେଉଁ ପ୍ରକାର ବର୍ଷା ମ୍ୟାଡ଼ାମ, ତମେ ଯେଉଁ କାମ କରୁନ ନା, ନାରୀଙ୍କ ପ୍ରତି ଯେଉଁ ସମ୍ମାନ ଅଛି କମି ଆସୁଛି, ସେଇଟା ଯେମିତି ଆଉ ନ କର। ସମସ୍ତଙ୍କୁ ମୋର ସବୁ ନାରୀମାନଙ୍କୁ ଚେତେଇ ଦେବାକୁ ଚାହେଁ ଯେ ଏହିଭଳି ବର୍ଷା ମ୍ୟାଡ଼ାମ ଭଳି ସମସ୍ତେ କେହି ନ ହେବାକୁ ମୁଁ ଚାହୁଁଛି। ଆଉ ବର୍ଷା ମ୍ୟାଡ଼ାମ, ତମେ ତମର ସୀମା ଉଲ୍ଲଙ୍ଘନ କରିସାରିଲଣି କି କହୁଛ ଯଦି ମୋତେ ନ୍ୟାୟ ନ ମିଳେ ମୁଁ ହାଇକୋର୍ଟ ଦ୍ୱାରସ୍ଥ ହେବି। କହି ରଖେ, ତମେ ଏବେ ସମସ୍ତେ ରିସେଣ୍ଟଲି ଶୁଣୁଥିବେ କି ଲୋକମାନେ ବି ଜାଗ୍ରତ ହେଲେଣି। ଯଦି ତମେ ହାଇକୋର୍ଟକୁ ଯାଉଛ କେବଳ ନ୍ୟାୟ ପାଇଁ, ଆମର ନ୍ୟାୟ ରହିବ, ତମେ କେମିତି ଜେଲ୍ ଯାଅ। ବର୍ଷା ମ୍ୟାଡ଼ାମ, ତମେ ବି ରେଡ଼ି ହେଇଥାଅ, ତମେ ବି ଜେଲ୍ ଯିବା ପାଇଁ ରେଡ଼ି ହୁଅ। ଆଉ ଦେଖନ୍ତୁ, ଇଏ ଗୋଟେ କାଳେ ମାର ଶବ୍ଦ ତ ସମସ୍ତେ ଜାଣିଥିବେ। ମା ନାମରେ କେମିତି କଳଙ୍କ ଇଏ, ଏ ମା ଜାତି ପାଇଁ ଏ ବର୍ଷା କଳଙ୍କ। ବର୍ଷା ଭୋଳ କେମିତି କଳଙ୍କ ଲଗାଉଛନ୍ତି ମା ନାଁରେ ଦେଖନ୍ତୁ। ମା ଯେତେବେଳେ ଇଏ ତ ମାର ଯୋଗ୍ୟତା ମୋତେ ଆଉ ଟିକେ ନାହିଁ ମୋତେ ଲାଗୁନି। ଦୁଇ ଦୁଇଟି ପିଲାଙ୍କୁ ଛାଡ଼ିକି ଆସି ଯେ ରାଜରାସ୍ତାରେ ହାଇ ଡ୍ରାମା ଲଗେଇଛି, ସେ କାଳେ ମା। ମା ଅକ୍ଷର ତ ବହୁତ, ମା ତ ମା ହେଇଥାଏ। ଦେଖନ୍ତୁ ଇଏ କେଉଁ ଭଳିଆ ମା, ସ୍ୱାର୍ଥବାଦୀ ମା। ନିଜ ପିଲା ଯିଏ ଦୁଇଟାକୁ, ଯିଏ ନିଜ ପିଲାକୁ ଛାଡ଼ି ଦେଇ ଆସି ରାଜରାସ୍ତାରେ ହାଇ ଡ୍ରାମା କରୁଛି, ସିଏ କେଉଁ ପ୍ରକାର ମା? ମା ତ ସିଏ ହିଁ ଥାଏ ଯିଏ ପିଲାମାନଙ୍କୁ ଦୁଃଖ କଷ୍ଟ ଯନ୍ତ୍ରଣାରୁ ଦୂର କରି ଯିଏ ବଡ଼ କରିଥାଏ। ଇଏ ତ ପିଲାଙ୍କୁ ଅଧା ବାଟରେ ଛାଡ଼ି ଦେଇ ଆସିଲା। ବେଳ ପଡ଼ିଲେ ଟୁଙ୍ଗୁରୁ ତମକୁ ନଛା ଦେଇପାରେ, ଆର କିଛି ଗ୍ୟାରେଣ୍ଟି ଦେଇପାରିବ? ଦୟାକରି ଆଠାରୁ ଦୂରେଇ ରୁହନ୍ତୁ ସମସ୍ତେ। ଏଇଭଳିଆ ନାରୀ ସମାଜ ପାଇଁ କେତେ କଳଙ୍କ ଲଗାଉଛନ୍ତି ତା ଆପଣମାନେ ଦେଖନ୍ତୁ। ଛି ଛି, ମୋତେ ବହୁତ ଖରାପ ଲାଗୁଛି ଆ ବିଷୟରେ କହିବା ପାଇଁ, କାରଣ ମୋର କହିବାର ଇଣ୍ଟେନସନ୍ ନାହିଁ, କିନ୍ତୁ ଏ ଯେଉଁ ଭଳିଆ ଭିଡ଼ିଓ ପରବର୍ତ୍ତୀ ସମୟରେ ଆସୁଛି ନା, ମୋତେ ପାଟି ପିଠାକୁ ମୁଁ ହିଁ ବାଧ୍ୟ ହେଉଛି। ଦେଖନ୍ତୁ, ଏ ଯେଉଁ ମା ପାଇଁ କହୁଛି, ମା ତ ସ୍ଥାନର ସବୁବେଳେ ବହୁତ ଉଚ୍ଚରେ ଅଛି। ଆଉ ମନେ ରଖନ୍ତୁ, ଯେଉଁମାନେ ଏଇଭଳି କାମ କରୁଛ ନା, ସମାଜକୁ କୁପ୍ରଭାବ ପକାଉଛ, ମାନେ ମା ଦେଖନ୍ତୁ, ଆମେ ଯେତେବେଳେ ଆମେ ଭାଉଜକୁ ଆମର ମା ଭାବୁ, ମାମୁଁ ମାନେ ମାଇଁ, ଭାଉଜ, ଖୁଡ଼ି, ଏମାନଙ୍କୁ ସବୁ ମା ଆଖିରେ ଯେଉଁମାନେ ସବୁ ଦେଖନ୍ତି ନା, ସେମାନେ ମାନେ ତ ଭଲ ପାଇବେ ତାଙ୍କୁ। ମୋତେ ଲାଗିଲାଣି ସମସ୍ତେ, ମୋତେ ଲାଗିଲାଣି କିଏ ମାଇଁକି ଭଲ ପାଇବ, କିଏ ଖୁଡ଼ିକି ଭଲ ପାଇବ, କିଏ ଭାଉଜକୁ ଭଲ ପାଇବ, ଏମିତି ଭଲ ପାଇବା ସୃଷ୍ଟି ହେବ। କିଏ ଆଉ ନିଜ ବୟସର ପିଲାଙ୍କୁ କିଏ ଭଲ ପାଇବେନି। ଆଉ ଏଇ ଯେଉଁ ଏମିତି କରିବା ଦ୍ୱାରା କେତେ କେତେ କୁପ୍ରଭାବ ପକାଉଛି ଆପଣମାନେ ବୋଧେ ଜାଣିପାରୁନାହାନ୍ତି। ଆଉ ଏଇଭଳିଆ ଯେଉଁମାନେ କାମ କରୁଛନ୍ତି, ଯେଉଁ ନାରୀ, ସେମାନଙ୍କୁ କହି ରଖେ କି ତମର ଯଦି ଦେବକୀ ହେବାର ଯୋଗ୍ୟତା ନାହିଁ, ତମର ବି କୌଣସି ଆବଶ୍ୟକତା ନାହିଁ କୈକେୟୀ ହେବାର। ଜୟ ଜଗନ୍ନାଥ। କ୍ଷମା କରିବେ ଯଦି କାହାକୁ ମୋର କଥାଟି ମାନେ ଅନ୍ତରରୁ ଗଭୀରତମରେ ପହଞ୍ଚାଇଥାଏ। ମୁଁ କାହାକୁ ଆକ୍ଷେପ କରି କହିବା ମୋର କୌଣସି କାରଣ ନାହିଁ। କାରଣ ଯେଉଁମାନେ ଏଇଭଳି କାମ କରୁଛନ୍ତି, ମୁଁ ତାଙ୍କ ପାଇଁ ପଦଟିଏ କହିଛି, କ୍ଷମା କରିବେ। ଜୟ ଜଗନ୍ନାଥ।